ଦାରୁବ୍ରହ୍ମଙ୍କ ରଥପାଇଁ ବୌଦ୍ଧରୁ ଶ୍ରୀକ୍ଷେତ୍ରକୁ ଗଲା 20 ଖଣ୍ଡ କାଠ। ବୌଦ୍ଧ ବନଖଣ୍ଡ କଣ୍ଟମାଳ ରେଞ୍ଜରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ରଥଯାତ୍ରା ପାଇଁ 2.5ରୁ 3 ଫୁଟ ଗୋଡ଼ାଇର ସମସ୍ତ କାଠ କଟା ଯାଇଥିବା ଜଣାପଡ଼ିଛି। ବୌଦ୍ଧରେ ଏହି କାଠ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ, ବନଖଣ୍ଡ ଅଧିକାରୀ, କର୍ମଚାରୀ ଓ ଜଗନ୍ନାଥ ପ୍ରେମୀ ଭକ୍ତ ରୀତିନୀତିର ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରିଥିଲେ। ଶ୍ରୀକ୍ଷେତ୍ର ଅଭିମୁଖେ କାଠ ବୋଝେଇ ଟ୍ରକକୁ ସୁସଜ୍ଜିତ କରି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ ସହିତ ବିଦାୟ ଦେଇଥିଲେ। 20 ଖଣ୍ଡ କାଠ ଭିତରେ ଧଉରା 12 ଓ ଆସନ 8 ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଅଧିକ 40 ଫୁଟ ଲମ୍ବର କାଠ ଯିବା ଖୋଜା ଚାଲିଛି ବୋଲି ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
2025ର ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥ କାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯେଉଁଟାକି 18 ଖଣ୍ଡ ଅଛି ମାନେ ସାହାଜ ଆଉ 10 ଖଣ୍ଡ ହେଉଛି ଧଉରା। ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ୍ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ବି 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150 200 ପର୍ଯ୍ୟନ୍ତ ଯାଇପାରୁ।
ସାର୍, ଇଏ ପ୍ରଥମ ଥର ଯାଉଛି?
ଡିଭିଜନ।
ଆଚ୍ଛା, କେଉଁ ରେଞ୍ଜର?
କଣ୍ଟାମାଲ ରେଞ୍ଜରୁ ଗଲା। ଖଣ୍ଡ କାଠ କଟା ସରିଛି, ଏଇଟା 28 ଖଣ୍ଡ ଯାଇଛି। ପ୍ରଥମ ଦଫା ଯାଉଛି, ତାପରେ ବାକି ଯିବ। ଏବେ ବି ଖୋଜା ଚାଲିଛି, କାହିଁକିନା 40 ଫୁଟର ଧଉରାଟା ମିଳୁନାହିଁ କେଉଁଠି। ବର୍ତ୍ତମାନ ଆମକୁ କୁହାହେଇଛି, ଆମେ 40 ଫୁଟ ଧଉରା ଆଉ 40 ଫୁଟ ଅସନ ଖୋଜା ଚାଲିଛି। ସେଇଟା ଆସିଲା ପରେ ପୁଣି ଯିବ।